ଧରା ପଡ଼ିଲେ ଭଣ୍ଡ ବାବା। ସାଧୁ ବେଶରେ ଆସିଲେ, ମୂର୍ତ୍ତି ଚୋରି କରି ଚାଲିଗଲେ। ଚିତା ଚୈତନ୍ୟ କାଟି ଆସିଲେ, ମୂର୍ତ୍ତି ଟେକି ନେଇ ଚାଲିଗଲେ। ଏପଟେ ଧରିଦେଲେ ଗାଁ ଲୋକେ। ଚର୍ଚ୍ଚାରେ ଭଣ୍ଡ ବାବାମାନେ। ଭଣ୍ଡ ବାବାଙ୍କ ଦୋକାନରେ ପଡ଼ିବ ତାଲା। ଚିତା ଚୈତନ୍ୟ ଟାଣି ଆସିଲେ, ଲୋକଙ୍କୁ ଚିତା କାଟିଦେଇ ଚାଲିଗଲେ। ବାବାଙ୍କ ଭେଷରେ ଆସିଲେ, ମନ୍ଦିରରେ ଶ୍ଲୋକ ମନ୍ତ୍ର ପାଠ କଲେ, କାଇଦା କରି ମୂର୍ତ୍ତିକୁ ହଡପ କରିନେଲେ। ଭଗବାନଙ୍କ ମୂର୍ତ୍ତିକୁ ବି ଛାଡ଼ୁନାହାନ୍ତି ଦୁର୍ବୃତ୍ତ। ବର୍ଷ ବର୍ଷ ତଳର ଐତିହ୍ୟ ରାଧାକୃଷ୍ଣ ମୂର୍ତ୍ତିକୁ ଚୋରି କରି ନେଇ ଚାଲିଯାଉଥିଲେ, ହେଲେ ଦୁର୍ଭାଗ୍ୟବଶତଃ ଧରାପଡ଼ି ନିର୍ଧୁମ ଛେଚା ଖାଇଲେ। ତାହାପରେ ଗ୍ରାମବାସୀମାନେ ଚୋରଙ୍କୁ ପୁଲିସକୁ ହସ୍ତାନ୍ତର କରିଥିଲେ। ସେହି ଚୋରଙ୍କ ପାଖରୁ ଦୁଇଟି ମୂର୍ତ୍ତି ଜବତ ହୋଇଥିବା ବେଳେ ଗୋଟିଏ 600 ବର୍ଷ ପୁରୁଣା ରାଧାକୃଷ୍ଣ ମୂର୍ତ୍ତି ହୋଇଥିବା ବେଳେ ଅନ୍ୟ ଏକ ମୂର୍ତ୍ତି କେଉଁ ମନ୍ଦିରର ତାହା ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ସେ ଚୋର ଆଉ କେହି ନଥିଲେ, ସେ ଥିଲେ ଜଣେ ସାଧୁ। ଗେରୁଆ ବସ୍ତ୍ର ପିନ୍ଧି ଆସିଲେ, ଶ୍ଲୋକ ମନ୍ତ୍ର ପଢ଼ିଲେ ଆଉ ଉଚିତ ସମୟ ଦେଖି ମୂର୍ତ୍ତି ଚୋରି କରି ନେଇଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ଗଦାଧର ପୀଠରେ। ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ ପ୍ରସିଦ୍ଧ କିମ୍ବଦନ୍ତୀ ପୀଠ ଭାବେ ପରିଚିତ ଗଦାଧର ପୀଠରୁ ବାବା ବେଶରେ ଆସି ଦୁଇ ଜଣ ଯୁବକ ପ୍ରଥମେ ପୀଠ ଭିତରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ ମନ୍ତ୍ର ଶ୍ଲୋକ ଆଦି ପାଠ କଲେ। ସ୍ଥାନୀୟ ପୂଜକ ତାଙ୍କୁ ସାଧୁ ସନ୍ଥ ବୋଲି ଭାବିଥିଲେ, କିନ୍ତୁ ସ୍ଥାନୀୟ ପୂଜକ ନୀତି କରିବାକୁ ରୋଷେଇ ଘରକୁ ଯାଉଥିବା ବେଳେ ସାଧୁ ବେଶ ଧରି ଯୁବକ ଦୁଇଜଣ ରାଧାକୃଷ୍ଣଙ୍କ ଅଷ୍ଟଧାତୁ ମୂର୍ତ୍ତି ଉଠାଇ ଖସିବାକୁ ଉଦ୍ୟମ କରିଥିବା ବେଳେ ପୂଜକ ଦେଖିଦେଇ ଲୋକଙ୍କୁ ଡାକ ପକାଇଥିଲେ। ସ୍ଥାନୀୟ ଲୋକେ ଦୁଇ ସାଧୁରୂପୀ ଚୋରଙ୍କୁ କାବୁ କଲେ। ସେମାନଙ୍କୁ ଉତ୍ତମ ମଧ୍ୟମ ଦେଇ ମୂର୍ତ୍ତି କାବୁ କରି ସେମାନଙ୍କୁ ପୋଲିସକୁ ଜିମା ଦେଇଥିଲେ।
କାହିଁକିନା ମୋ ନାଁ ମଳୟ କୁମାର ପଣ୍ଡା। ମୁଁ ଗଦାଧର ମଠରେ ମୁଁ ରାଧାକୃଷ୍ଣ ମନ୍ଦିର ପୂଜା କରେ। ସେ ରାଧାକୃଷ୍ଣ ମୁଁ ପୂଜା କରିକିରି ଭୋଗ ନେଇକିରି ଆସିଲା ଭିତରେ ଦୁଇଟି ଭକ୍ତ ଯାଇ ପହଞ୍ଚିଲେ। ଭକ୍ତ ଯାଇ ସେଠି ସ୍ତୋତ୍ର ପାଠ କରିକିରି, ଭକ୍ତ ସ୍ତୋତ୍ର ପାଠ କରିକି ସମୟରେ ମୁଁ ଏପଟେ ଭୋଗ ନେଇକି ଗଲାବେଳକୁ ସେ ଦୁଇଟି ମୂର୍ତ୍ତି ନେଇ ମୋଟର ସାଇକେଲରେ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ସେ ବାବାଜୀ ବେଶରେ ଦୁଇ ଜଣ ଆସିଥିଲେ। ମୁଁ ସାଙ୍ଗେ ସାଙ୍ଗେ ସେ ମୂର୍ତ୍ତି ନେଇ ଗାଡ଼ିରେ ପଳେଇବା ସମୟରେ ମୁଁ ଲୋକଙ୍କୁ ଡାକିକିରି, ଲୋକ ତାକୁ ଫଲୋ କରିକି ତାକୁ ରାସ୍ତା ଉପରେ ଧରିଲେ।
କୋଉଠା ଲୋକ କିଛି କହୁଛି?
ନା, ସେ କେଉଁଠିକା ଲୋକ ମୁଁ ଜାଣିନି। ପୋଲିସ ବାଲାଙ୍କୁ ଖବର ଦେଇଛି, ସେ ତାଙ୍କୁ ପଚରାପଚରି କରି।
ହେଉଛି ସନାତନ ଦାସ। ଆଜି 9:30 ଟାଇମ୍ରେ ନନା ପୂଜା କରିକିରି ରାଧାକୃଷ୍ଣ ମୂର୍ତ୍ତି ମନ୍ଦିରରୁ ଯିବା ଭିତରେ ଦୁଇ ଜଣ ବାବାଜୀ ଭେଷ ଧରିକିରି ଆସି ସେଠି ଶ୍ଲୋକ ବୋଲିଛନ୍ତି। ତେଣୁ ନନା ଯେତେବେଳେ ଭୋଗ କରିବାକୁ ଯାଇଛନ୍ତି ଗଦାଧରଙ୍କ ପାଖକୁ, ଗଦାଧର ପାଖକୁ ଭୋଗ କରି ଆସିଲା ବେଳକୁ ଦୁଇଟି ଲୋକ ନାହାନ୍ତି। ଆଉ ଦେଖନ୍ତି ତ ମନ୍ଦିର ଭିତରେ ମୂର୍ତ୍ତି ଦୁଇଟା ମଧ୍ୟ ନାହିଁ, ରାଧାକୃଷ୍ଣ ମୂର୍ତ୍ତି। ତାପରେ ନନା ସମସ୍ତଙ୍କୁ ପାଟି କରି ଡାକି ପକେଇଲେ। ଡାକି ପକେଇଲା ଭିତରେ ଦୁଇ ଜଣ ଦୌଡ଼ି ଦୌଡ଼ିକି ଆସିଲେ। ଭଲ କରିବା ଭିତରେ ସେମାନଙ୍କୁ କଲେଜ ଛକ ପାଖରେ ଧରିଛନ୍ତି। ଏବେ ସେମାନେ କୁଦାନଗରୀ ଥାନା ଦେହରେ ଅଛନ୍ତି।
ଦୁଇ ଜଣ ଯୁବକ ବାବାଜୀ ବେଶରେ ପୂଜା କରିବା ନାଁରେ ରାଧାକୃଷ୍ଣ ମୂର୍ତ୍ତି ଚୋରି କରିବା ପରେ ବାଇକ୍ରେ ପଳାଉଥିଲେ। ତେବେ ଦୁଇ ଚୋରଙ୍କ ଘର ତିର୍ତ୍ତୋଲ ଥାନା ସାରଳା ରୋଡ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦୁହିଁଙ୍କୁ କୁଦାନଗରୀ ପୋଲିସ ନିଜ ଜିମାକୁ ନେଇ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଗଦାଧର ପୀଠରୁ ଦୁଇଥର ଚୋରି ହୋଇଥିବା ବେଳେ ସମସ୍ତଙ୍କ ସନ୍ଦେହ ଏହି ଦୁଇ ଚୋରଙ୍କ ଉପରେ ରହିଛି। ତେବେ ଚୋରମାନେ ଟ୍ରାପ୍ କରି ଆସୁଛନ୍ତି ଏବଂ ଏମିତି ମୂର୍ତ୍ତି ଚୋରି କରୁଛନ୍ତି ବୋଲି ଗ୍ରାମବାସୀମାନେ ସନ୍ଦେହ ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର।
ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।